ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଚନ୍ଦନପୁର ନିକଟ ସମଯାଜପୁର ଓଭରବ୍ରିଜ୍ରେ ସିରିଜ୍ ଦୁର୍ଘଟଣା। ବାଲି ବୋଝେଇ ଟ୍ରକକୁ ଧକ୍କା ଦେଲା ମୋ ବସ୍। ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ସେମାନଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏକ ବାଲି ବୋଝେଇ ଟିପରର ଚକା ଫାଟି ଯାଇଥିଲା। 35ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ମୋ ବସ୍ ଟିପରଟିକୁ ପଛପଟୁ ଧକ୍କା ଦେଇଥିଲା। ଏହା ପଛରେ ଥିବା ଏକ ଯାତ୍ରୀବାହୀ ୱିଙ୍ଗର ଗାଡ଼ି ମଧ୍ୟ ମୋ ବସ୍କୁ ଧକ୍କା ଦେଇଥିଲା। ଫଳରେ ମୋ ବସ୍ରେ ଥିବା 30ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ସହ ୱିଙ୍ଗରରେ ଥିବା ଗୋରଖପୁର ଟାଟା ଅଞ୍ଚଳର 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ତୁରନ୍ତ ଆମ୍ବୁଲାନ୍ସ ପହଞ୍ଚିଥିବା ବେଳେ ସମସ୍ତ ଆହତଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଯୋଗୁଁ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଚନ୍ଦନପୁର ସଦର ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ତେବେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଆସିଥିବା ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳିନଥିଲା, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
आगे ऑलरेडी दो गाड़ी की टक्कर था, पीछे से बस थी और बस के पीछे मेरे विंजर गाड़ी थी, वो विंजर बस से टकराई, फिर एक्सीडेंट हो गया।
कौन सी गाड़ी में थे?
विंजर में थे।
अच्छा, पीछे में थे?
हाँ।
कितने आदमी थे?
13 आदमी थे हम लोग। इंजरी एक का थोड़ा सीरियस है, बाकी 6 लोग को चोट आई है।
ବସ୍ରେ 40-35 ଖଣ୍ଡେ ଯାତ୍ରୀ ଥିଲେ। ଆଉ ମୁଁ ତ ବସିଛି, ହଠାତ୍ କିନି ଗୋଟେ ବାଡ଼େଇ ହେଲା ଭଳିଆ ଶବ୍ଦ ଶୁଭିଲା। ମୁଁ ତ ତାପରେ ମୁଁ ଜାଣିନି।
ବସ୍ ବାଡ଼େଇଲା, ବସ୍ ବାଡ଼େଇଲା କାହାକୁ?
ବସ୍ଟା ବାଡ଼େଇଲା ଭଳିଆ ଶବ୍ଦ ଶୁଭିଲା ମୋତେ, ଝାଡୁ କିନି ହେଇକି ପୁରା କାଚ ଫାଚ ଝଣଝଣ ହେଇ ପଡ଼ିଲା। ତା ମୁଁ ତ ତଳେ ପଡ଼ିଯାଇଛି, ମୋ ଉପରେ ସିଟ୍ ବି 2 3ଟା ପଡ଼ିଯାଇଛି, ଉପରେ ଯେଉଁ ବାସ୍କେଟଟା ଯେଉଁ ରେଲିଂଟା ପଡ଼ିଯାଇଥିଲା।
ଚନ୍ଦନପୁର ନିକଟରେ ଦୁର୍ଘଟଣା ହୋଇଛି ଏବଂ ଏଥିରେ 15ରୁ ଅଧିକ ଆହତ ହୋଇଛନ୍ତି। ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଇ ଦିଆଯାଇଛି। ଯାତାୟାତ ଟିକେ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ପୋଲିସ ପହଞ୍ଚି ସବୁକିଛିକୁ ନିୟନ୍ତ୍ରଣକୁ ଆଣିଛି।